ଗୋଟିଏ ଝଟକାରେ ମାଫ ହୋଇଯିବ ଟ୍ରାଫିକ୍ ଚାଲାଣ। ଜାଣନ୍ତୁ କେଉଁଠି ହେଉଛି ରେଜିଷ୍ଟ୍ରେସନ। ଯଦି ଟ୍ରାଫିକ୍ ନିୟମ ନ ମାନି ଆପଣଙ୍କ ଉପରେ ଚାଲାଣ କଟିଛି, ଏଥିପାଇଁ ଆପଣ ଚିନ୍ତାରେ ଅଛନ୍ତି, ତେବେ ଏଥର ଖୁସି ଖବର। ଜାରି ହୋଇଥିବା ପେଣ୍ଡିଂ ଚାଲାଣ ଆପଣଙ୍କୁ ହଇରାଣ କରୁଛି ଏବଂ ଆପଣ ସେଗୁଡ଼ିକରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଖୁସି ଆଣିଦେବ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏ ସପ୍ତାହର ଶନିବାର ଜାତୀୟ ଲୋକ ଅଦାଲତ ଆୟୋଜନ କରିବାକୁ ଯାଉଛି। ଦିଲ୍ଲୀ ରାଜ୍ୟ ଆଇନ ସେବା ପ୍ରାଧିକରଣ ସହାୟତାରେ ଦିଲ୍ଲୀର ସାତଟି ଜିଲ୍ଲା କୋର୍ଟରେ ଲୋକ ଅଦାଲତ ସ୍ଥାପନ କରାଯିବ, ଯେଉଁଥିରେ ଆପଣ ସହଜରେ ଆପଣଙ୍କର ଚାଲାଣ ଛାଡ଼ କରିପାରିବେ। ଦୀର୍ଘ ଦିନ ଧରି କୋର୍ଟରେ ପଡ଼ି ରହିଥିବା ଚାଲାଣଗୁଡ଼ିକର ସମାଧାନ ପାଇଁ ଏହି କୋର୍ଟ ପ୍ରତିଷ୍ଠା କରାଯାଉଛି। ଆପଣଙ୍କୁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କରୁ ପେଣ୍ଡିଂ ଚାଲାଣର ସ୍ଲିପ୍ ଡାଉନଲୋଡ୍ କରିବାକୁ ପଡ଼ିବ। କେବଳ ଏହି ସ୍ଲିପ୍ ଆଧାରରେ କୋର୍ଟ ଆପଣଙ୍କ ଚାଲାଣ ଉପରେ ନିଷ୍ପତ୍ତି ନେଇପାରିବେ। ଏ ସ୍ଲିପ୍ ନଥିଲେ ଆପଣ ଏହି କୋର୍ଟର ସୁବିଧା ନେଇପାରିବେ ନାହିଁ। ଯଦି ଆପଣଙ୍କର ଚାଲାଣ 1000 ଟଙ୍କାର, ତେବେ ଆପଣ କୋର୍ଟରେ କ୍ଷମା ପ୍ରାର୍ଥନା କରିପାରିବେ ଏବଂ ନରମ ଆଭିମୁଖ୍ୟ ପାଇଁ ଆବେଦନ କରିପାରିବେ। କୋର୍ଟ ନିଜ ବିବେଚନା ଅନୁସାରେ 500 କିମ୍ବା 200 ଟଙ୍କା ଚାଲାଣ କରିପାରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଚାଲାଣ ମଧ୍ୟ ଛାଡ଼ କରାଯାଇପାରେ। ତଥାପି ଏହା ସମ୍ପୂର୍ଣ୍ଣ ଭାବରେ ବିଚାରପତିଙ୍କ ବିବେଚନା ଉପରେ ନିର୍ଭର କରେ। ସାନ୍ଧ୍ୟ ଅଦାଲତ ଏକ ନିୟମ ଅଦାଲତ ପରି କାର୍ଯ୍ୟ କରେ, ଯେଉଁଥିରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟମାନଙ୍କୁ ପ୍ରତି ମାସରେ କାର୍ଯ୍ୟ ନ୍ୟସ୍ତ କରାଯାଇଥାଏ। ଟ୍ରାଫିକ୍ ପୋଲିସର ସୂଚନା ଅନୁଯାୟୀ, ଏହି ଲୋକ ଅଦାଲତରେ ମୋଟ 1,80,000 ବିଚାରାଧୀନ ଚାଲାଣ ସମାଧାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି କୋର୍ଟ ଦିଲ୍ଲୀର ରୋହିଣୀ, ସାକେତ, କରକରଡୁମା, ପଟିଆଲା ହାଉସ୍, ଦ୍ୱାରକା, ତିସ୍ ହଜାରୀ ଏବଂ ରାଉସ୍ ଆଭିନ୍ୟୁ କୋର୍ଟରେ ପ୍ରତିଷ୍ଠା କରାଯିବ। ଏଗୁଡ଼ିକରେ କେବଳ ସେହି ଚାଲାଣ ମାମଲାଗୁଡ଼ିକର ସମାଧାନ କରାଯିବ, ଯାହା 30 ନଭେମ୍ବର 2024 ପର୍ଯ୍ୟନ୍ତ ଭର୍ଚୁଆଲ କୋର୍ଟରେ ବିଚାରାଧୀନ ଥିଲା। ଲୋକ ଅଦାଲତର ସମୟ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।